ଆମର ମେନ୍ ଅଫର୍ ଏଇ ଅଗଷ୍ଟ 15 ପାଇଁ ଅଛି। ପ୍ରତିଟି ଗାଡ଼ିରେ ଆମେ ଗୋଲ୍ଡ କଏନ୍ ଦେଉଛୁ ଆଉ 6 ମନ୍ଥ ଭିତରେ ଆପଣ ତିନିଟା ସର୍ଭିସିଂ ୱିଥ୍ ପଲିସ୍ ଆମର କମ୍ପ୍ଲିମେଣ୍ଟାରୀ ରହୁଛି। ଏଇ ଗାଡ଼ି ଯେଉଁ ଗାଡ଼ି ରହିଛି, ଆମେ ବିନା ଇଣ୍ଟରେଷ୍ଟରେ 1 ଲାଖ EMI finance କରିପାରିବୁ।
ବିନା ଇଣ୍ଟରେଷ୍ଟ?
ବିନା ଇଣ୍ଟରେଷ୍ଟରେ।
ଲକ୍ଷେ ଟଙ୍କା ଖାଲି ବ୍ୟାଙ୍କ ଦେବ, ଆପଣ ଖାଲି କେବଳ ଲକ୍ଷେ ଟଙ୍କା
ଖାଲି ଓନ୍ଲି ପ୍ରୋସେସିଂ ଫି ଯାହା ଆସିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ପୁରା ଫ୍ରେଶ୍ ଭିଡ଼ିଓ, ନୂଆ ଲୋକେସନ୍, ଗାଡ଼ି ରହିବ ୟୁଜ୍ଡରେ, କିନ୍ତୁ କେମିତି କ'ଣ ପ୍ରାଇସିଂ ରହିଛି, କେମିତି ପ୍ରାଇସିଂରେ ମିଳିବ, କେତେ ଟଙ୍କା ଫାଇନାନ୍ସରେ ମିଳିବ ଆଉ ଅଗଷ୍ଟ 15 ପାଇଁକା ଖାସ୍ ଅଫର୍ କ'ଣ ରହିଛି, ସେ ବିଷୟରେ ବି ଜାଣିବା। ଆଉ ଅଲରେଡ଼ି ଯେଉଁ ଭାଇଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରିବାକୁ ଯାଉଛି, ଜାଣିଥିବେ ତାଙ୍କୁ, କିନ୍ତୁ ତାଙ୍କର ଗୋଟେ ନୂଆ ସୋରୁମ୍ ଓପନିଂ ହେବାର ଅଛି। କିନ୍ତୁ ଭାଇ ଆମର ଗୋଟେ ରିକ୍ୱେଷ୍ଟ କଲେ ତାଙ୍କ ପୂର୍ବର ସୋରୁମ୍ ଓପନିଂ ହେବା ପୂର୍ବରୁ ଆପଣଙ୍କୁ କିଛିଟା ଡିଟେଲ୍ସ ଦେବା ପାଇଁ। ସେଥିପାଇଁ ଏ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣ ତ ସମସ୍ତେ ଜାଣିଥିବେ, ତଥାପି ଟିକେ ଆପଣ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ ଆପଣ ନିଜକୁ।
ଆମର ଦୀପ୍ତି ମୋବାଇଲ ଥିଲା ଆଉ ଦୀପ୍ତି ମୋବାଇଲ୍ସକୁ ଆପଣମାନେ ଯେମିତି ସପୋର୍ଟ କରିଥିଲେ, ତାକୁ ଆଗକୁ ନେଇଥିଲେ ଆଉ କଷ୍ଟମରମାନଙ୍କ ସପୋର୍ଟ ପାଇଁ ଆଗକୁ ଯାଇଥିଲା, ସେମିତି ବର୍ତ୍ତମାନ ଆମେ ଦୀପ୍ତି ମୋଟର୍ସ କଲୁ। ଆଉ ଏଇ ଅଗଷ୍ଟ 15ରେ ଆମର ଇନାଗୁରେସନ୍ ଅଛି, ଓପନିଂ ଅଛି। ତା ପୂର୍ବରୁ ଗୋଟେ ମାନେ ଯେହେତୁ ଆମେ ସୋରୁମ୍ ଓପନିଂ କରୁଛୁ, ଆମେ ଭାବିଲୁ ଓଡ଼ିଆ ଟେକ୍ ଟିପ୍ସରେ ଆମେ ଜଣେଇଦେବୁ କଷ୍ଟମରମାନଙ୍କୁ।
ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସବୁ ଡିଟେଲ୍ସ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ରେ ବି ବାରମ୍ବାର ନମ୍ବର ଆସୁଥିବ। ମେନ୍ ଜିନିଷ ଖାସ୍ କରି କହିବା, ଲୋକେସନଟା ପଚାରିଦେବ। ଭାଇ, ଲୋକେସନ୍ କେଉଁଠି ଅଛି?
ଲୋକେସନଟା ହେଉଛି ଆମର କେଶୁରା ପରେ, ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, କେଶୁରା ଛକ ପରେ ତ୍ରିଶକ୍ତି ମାର୍ବଲର ଅପୋଜିଟ୍ରେ। ଯଦି ଆପଣ ଆସୁଛନ୍ତି ଆମର ସାଇ ମନ୍ଦିର ପଟୁ, ସାଇ ମନ୍ଦିର ପଟୁ ଆସିଲା ପରେ ଆମର ଆପଣଙ୍କର ପଡ଼ିବ, ସେଇଟା ହେଉଛି ଏସ୍ଆର୍ ଭ୍ୟାଲି। ଏସ୍ଆର୍ ଭ୍ୟାଲି ପରେ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ, ସେଇ ତ୍ରିଶକ୍ତି ମାର୍ବଲର ଅପୋଜିଟ୍ରେ।
ଆଉ ଲୋକେସନ୍ ବି ଜାଣିଗଲେ। ଆଉ ରହିବ ଗାଡ଼ି ଆମର ସବୁ ଦେଖିବା। ଆଉ ଗୋଟେ ଜିନିଷ ହେଉଛି, ଫାଷ୍ଟ ଆମର କହିଦିଅନ୍ତୁ, ଆପଣ ଯେଉଁ ଏଇ ଯେଉଁ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଉଛି, ଗାଡ଼ିର କେଉଁ କେଉଁ ସର୍ଭିସେସ୍ ରହିବ, ଲୋକ କେମିତି, ଆପଣ ଭିଜନ୍ କ'ଣ ଅଛି, ଲୋକମାନେ ଯେମିତି ଆରାମସେ ଗୋଟେ ଆସିକି ସେକେଣ୍ଡ ହ୍ୟାଣ୍ଡ ଭଲ ପ୍ରାଇସ୍ରେ ଗାଡ଼ି ନେଇ ଯାଇପାରିବେ, କ'ଣ କ'ଣ ସବୁ ସୁବିଧା ଅଛି?
ଆକ୍ଚୁଆଲି ଯେହେତୁ ଆମେ ନ୍ୟୁ କାର୍ ସେଲ୍ସରେ ମୁଁ ନିଜେ ଜଣେ ଥିଲି, ଏବେ ଯେହେତୁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ହେଉଛି, ଆମର ଫାଷ୍ଟ ରହିବ କଷ୍ଟମର ପ୍ରାୟୋରିଟି। ଆମର ମେନ୍ ଅଫର୍ ଏଇ ଅଗଷ୍ଟ 15 ପାଇଁ ଅଛି। ପ୍ରତିଟି ଗାଡ଼ିରେ ଆମେ ଗୋଲ୍ଡ କଏନ୍ ଦେଉଛୁ ଆଉ 6 ମନ୍ଥ ଭିତରେ ଆପଣ ତିନିଟା ସର୍ଭିସିଂ ୱିଥ୍ ପଲିସ୍ ଆମର କମ୍ପ୍ଲିମେଣ୍ଟାରୀ ରହୁଛି। ଯିଏ ଆମଠୁ ବି ଛୋଟ ଗାଡ଼ି ହେଉ, ଇଅନ୍ ଟି ବି ଆରମ୍ଭ କରି ଆମର ସେଲ୍ଟସ୍ ପର୍ଯ୍ୟନ୍ତ କି ଯେଉଁ ଗାଡ଼ି ବି ଆପଣ ଡେଲିଭରି ନେଉଛନ୍ତି, ଆମର ହେଉଛି ତିନିଟା ରହିବ ଫ୍ରି ସର୍ଭିସିଂ, ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍ ରହିବ ଆଉ ଗୋଟେ ଗୋଲ୍ଡ କଏନ୍ ଫ୍ରି ଆମେ ଦେଉଛୁ।
ଆପଣ ଭାଇ କହିବା ପ୍ରଫେସନ୍ ଯେଉଁ କହିଲେ, ଆପଣ ନୂଆ ସୋରୁମ୍ ଥିଲେ, ମାନେ କେଉଁ ଆଜି କ'ଣ ଥିଲେ?
ମୁଁ ଆଦିତ୍ୟ ହୁଣ୍ଡାଇରେ ଗୋଟେ କାମ କରୁଥିଲି ଗୋଟେ ଡିଲରରେ। ବର୍ତ୍ତମାନ ଯେହେତୁ ନିଜେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରୁଛୁ।
ତାହେଲେ ଏକ୍ସପିରିଏନ୍ସ ବହୁତ ଜବରଦସ୍ତ ଥିବ। ଆଉ କେମିତି ଆମର କେମିତି ଭଲସେ ଲୋକ ନେଇକି ଯିବେ, କେଉଁ ଜିନିଷରେ ଖୁସି ପାଆନ୍ତି ଆଉ କେମିତି ତାଙ୍କୁ ସର୍ଭିସଟା ଦେଲେ ସେ ଖୁସି ହେଇକି ନେଇକି ଯିବେ, ଭରସା କରିବେ, ଆଗକୁ ଆସିବେ ସୋରୁମ୍, ସେଇଟା ସେ ଭଲ ଭାବରେ ଜାଣିଥିବେ।
ନିହାତି, ନିହାତି experience ଅଛି। Sure.
ଆଶା କରୁଛି ଆପଣମାନଙ୍କର ଆଶା ବି ରଖିବେ। ତଥାପି ଆପଣ ଡେରି କରିବାନି, ଗାଡ଼ି ଷ୍ଟାର୍ଟ କରିଦେବା। ଆଉ ଯଦି ଏମିତିଆ ସବୁ ଜବରଦସ୍ତ ୟୁଟ୍ୟୁବ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ଲାଗିବ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ, ଅଲରେଡ଼ି ଗାଡ଼ି ଆପଣଙ୍କ ପାଖରେ ଅଛି, ତା ୟୁଜର ରିଭ୍ୟୁ ଆମ ସହ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଷ୍ଟାର୍ଟ କରିଦେବା। ଆମର ଗାଡ଼ି ରହିଛି ଫାଷ୍ଟରୁ ଆପଣ ଫେଭରେଟ୍ ଯେମିତି ଫାଷ୍ଟ କଥା କହିଦେଉଛି, ଏଇଟା କିଆ ସେଲ୍ଟସ୍ ଅଛି, ଯାହାର କି ୱେଟିଂ ପିରିୟଡ଼ হয় ନା 4-5 ମାସ ରହୁଛି।
5 ମାସ ରହୁଛି।
ଆଉ ଭାଇଙ୍କ ପାଖରେ ଅଲରେଡ଼ି ଆଭେଲେବଲ୍ ଅଛି, ଭୁବନେଶ୍ୱର ଗାଡ଼ି ବି ଅଛି ଗ୍ରେ କଲର୍ରେ ଆମର।
ଏଇଟା ହେଉଛି ସେଲ୍ଟସ୍ର ଡିଜେଲ ଅଟୋମେଟିକ୍ ଅଛି। ଏଇଟା ଟପ୍ ଏଣ୍ଡ ମଡେଲର ଲୋଏଟା। ଆର ଅନରୋଡ଼ ପ୍ରାଇସ୍ ଆସୁଛି, ମାର୍କେଟ ପ୍ରାଇସ୍ ଆସୁଛି 19,70,000 ଆସୁଛି। ନୂଆ ଆସୁଛି ଗାଡ଼ିଟା, ଅଛି 2 ବର୍ଷର ଗାଡ଼ିର, ଆମେ 2 ବର୍ଷ ୟୁଜ୍ ଗାଡ଼ି ଅଛି। ଗାଡ଼ିର ଆମେ ପ୍ରାଇସ୍ ରଖିଛୁ 12,50,000।
12,50,000।
50,000 ରଖିଛୁ।
ଆଉ ଗୋଟେ ଖାସ୍ କଥା ଭାଇ, ଯେମିତି ଫାଷ୍ଟ କହିଲେ, ମାନେ କହିବ ଗୋଲ୍ଡ କଏନ୍ ରହିବ।
ହଁ।
ଗୋଲ୍ଡ କଏନ୍ ଯେଉଁଟା ରହିବ, ସେଇଟା ଭାଇ ମାନେ କିଏ ଜିତିବ ନା କମ୍ପ୍ଲିମେଣ୍ଟାରୀ ପୁରା ରହିବ?
ଏଭ୍ରି କାର୍ରେ ଗୋଲ୍ଡ କଏନ୍ ଆଉ ତିନିଟା ସର୍ଭିସିଂ ଏଭ୍ରି କାର୍ରେ।
ଆଉ ବଢ଼ିଆ ଅଫର୍ ଆପଣମାନଙ୍କ ପାଇଁ, ଆସିକି ଲାଭ ପାଇପାରିବେ। ଭାଇ, ଏଇ ଅଫର୍ଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ତ ଆମେ ଅଗଷ୍ଟ 15 ପାଇଁ ଯେହେତୁ ନୂଆ ସୋରୁମ୍ କରିଛୁ, ଆମେ ଏଇଟା କଣ୍ଟିନ୍ୟୁଅସଲି କରୁଛୁ। ଏ ଅଫର୍ ବର୍ତ୍ତମାନ ମୁଁ ଯେତିକି ଦୂର ମୋର ଆଶା, 3 ମନ୍ଥସ୍ ପାଇଁ କଣ୍ଟିନ୍ୟୁ କରୁଛୁ ଏ ଅଫର୍।
ଏଇ ଅଫର୍ଟା ରହିବ ଆପଣମାନଙ୍କ ପାଇଁ।
ଆଜ୍ଞା।
ଆଉ ଯେଉଁମାନେ 3 ମାସ ଭିତରେ ତାଙ୍କର କଷ୍ଟମର ଯୋଡ଼ି ହେବେ ଆଉ ନୂଆ ନୂଆ ଆମର ସାଙ୍ଗସାଥି ଆସିକି ପହଞ୍ଚିବେ, ତାଙ୍କ ପାଇଁ ଅଫରଟା ଲାଗୁ ରହିବ 3 ମାସ ପର୍ଯ୍ୟନ୍ତ।
ଆଉ ଯେଉଁମାନେ ବି ଗାଡ଼ି ବିକିବା ପାଇଁ ବି ଚାହିଁବେ, ଆପଣଙ୍କ ସୋରୁମ୍ ମାଧ୍ୟମରେ ଆମର ଯେଉଁ ନମ୍ବରରେ ଆମକୁ କଲ୍ କଲେ ବି ଆମେ ଯାଇକି ଆପଣଙ୍କ ଗାଡ଼ି ଭ୍ୟାଲୁଏସନ୍ କରି ଆମେ ବି ଆଣିପାରିବୁ।
ମାନେ ଆପଣଙ୍କୁ ବି ଯିବା ଦରକାର, ଆସିବା ଦରକାର?
ଆସିବା ଦରକାର ନାହିଁ। ଆପଣ ଫୋନ୍ କଲେ ବି ଆମେ ଆପଣଙ୍କ ଲୋକେସନରେ ଯାଇକି ଗାଡ଼ି ଭ୍ୟାଲୁଏସନ୍ କରି ଗାଡ଼ି ନେଇ ଆସିପାରିବୁ।
ଆଉ ଥିଲା ଆମର କିଆ ସେଲ୍ଟସ୍, 2 ବର୍ଷର ଅଛି, ଡିଜେଲ ଅଟୋମେଟିକ୍, ଟପ୍ ମଡେଲ ଅଛି।
ଡିଜେଲ ଅଟୋମେଟିକ୍, ଆଜ୍ଞା।
ଆଉ ଗାଡ଼ି କହିବେ ଭାଇ, ଇଏ ଅଟୋମେଟିକରେ କେତେ ମାଇଲେଜ ଆସୁଛି?
ଗାଡ଼ିର ଅଟୋମେଟିକ୍ରେ ମାଇଲେଜ ଆସିବ 15-16 ଆସିବ।
15-16।
ଆଜ୍ଞା।
ଆପଣ ଦେଖନ୍ତୁ, କିଆ ସେଲ୍ଟସ୍ ଯଦି ଖୋଜୁଛନ୍ତି, ପୁରା ଟପ୍ ମଡେଲ ଦରକାର ଆପଣଙ୍କର, ଏଇଟା ଆଭେଲେବଲ୍ ହେଇଯାଉଛି। ଡିଜେଲ ଅଛି, ଖାସ କରିକି ଅଟୋମେଟିକ୍ ଅଛି। ଆଉ ଏଇଟା ଭାଇ, ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଚାଲିଛି 60,000।
ଓନର କେମିତି ରଖିଥିଲେ ଗାଡ଼ିଟା?
ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍। ଯେଉଁ ଓନର ଯିଏ ଯାହାର ଗାଡ଼ି, ସିଏ ବି ଅଲରେଡ଼ି ମାନେ ହାଇ ପ୍ରୋଫାଇଲ୍, ଜାଗୁଆର ଫାଗୁଆର ସବୁ ମେଣ୍ଟେନ୍ କରୁଛନ୍ତି। ଗାଡ଼ିକି ୱେଲ୍ ମେଣ୍ଟେନ୍ ଗାଡ଼ି।
ୱେଲ୍ ମେଣ୍ଟେନ୍ ଅଛି କି ନାହିଁ, ଭାଇଙ୍କ ମାନେ କଥାକୁ କୋଶ୍ଚିନ୍ କରିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ।
ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଯେହେତୁ ଆମର ନୂଆ ସୋରୁମ୍ ଓପନ୍ ହେଉଛି, ଆମେ ଗାଡ଼ି ୱାସିଂ କ୍ଲିନିକ୍ ଭଲସେ କରିପାରୁନୁ। ଗାଡ଼ି ଦେଲା ବେଳକୁ ଆମର ଅଗଷ୍ଟ 15 ବେଳକୁ ପୁରା ସେଟଅପ୍ ହେଇଯାଇଥିବ। ଆମେ ୱାସିଂ କ୍ଲିନିକ୍ ପଲିସ୍ କରିକି ତିନିଟା ଯାକ ଦେବୁ।
ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ ହେଉଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ଗାଡ଼ି ବାହାର ଆମେ ଯେତିକି ସମ୍ଭବ ହେଉଛି ଦେଖାଉଛୁ, ଆକ୍ଚୁଆଲ କଣ୍ଡିସନ କେମିତି ଅଛି ଜାଣିବାକୁ ହେଲେ ଫିଜିକାଲି ଆସନ୍ତୁ। ମେକାନିକାଲ ଅଛି?
ହଁ ଆଜ୍ଞା।
ମେକାନିକ ବି ଆଲା ନେଇକି ଆସିପାରିବେ, ତାଙ୍କୁ ଦେଖାନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ କହିଲେ ବି ଗାଡ଼ି ବାହାରିବ। ସୋରୁମ୍ ବାହାରିବ।
ଟେଷ୍ଟ ଡ୍ରାଇଭ୍ ପାଇଁ ଆମେ
କିନ୍ତୁ ଗୋଟେ ରିକ୍ୱେଷ୍ଟ, ଲାଇସେନ୍ସ ନେଇକି ଆସନ୍ତୁ।
ଡିଏଲ୍ ଧରିକି ଆସନ୍ତୁ।
ଡିଏଲ୍ ଧରିକି ଆସିଲେ ଆପଣଙ୍କୁ ଆରାମସେ ମିଳିଯିବ। 12,50,000, କେତେ କ'ଣ ଫାଇନାନ୍ସ ମିଳିବ ଭାଇ?
ଫାଇନାନ୍ସ ଆଦେହରେ 9 ଲାଖ 50, 10 ଲାଖ ହେଇଯିବ।
ପାଖାପାଖି?
ଆଜ୍ଞା।
ଆଉ ତଥାପି ଏବେ ଭାଇ ଯଦି କହିବା, ଏବେ ତ ଆପଣ ଯେଉଁ ଷ୍ଟାର୍ଟ କରୁଛନ୍ତି, ମାନେ ଯେ ଆମର ଆରସିଟା କେତେ ଦିନ ଭିତରେ କରିବେ ବୋଲିକା ଆପଣ ମାନେ
ମୋର ଆରସିରେ ଆପଣ କଷ୍ଟମର ମାନଙ୍କର ମେନ୍ ରହେ ରିଭ୍ୟୁ ଯେ ଓନରସିପ୍ ଚେଞ୍ଜକୁ ନେଇକିରି। ମୋତେ ଆପଣ ଗାଡ଼ି ନେବାର 10 ଡେଜ୍ ଟାଇମ୍ ଦେବେ, 10 ଡେଜ୍ ଭିତରେ ମୁଁ ଓନରସିପ୍ ଚେଞ୍ଜ କରିଦେବି।
10 ଦିନ ଭାଇ ଯେମିତି କହୁଛନ୍ତି, କୋଅପରେଟ୍ କରନ୍ତୁ।
ଆପଣ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ, ମୁଁ 10 ଡେଜ୍ ଭିତରେ
ଜଲ୍ଦି ହେଇଯିବ। ଆଉ ଆମର କହିବା, ଏ ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ। ତାପରେ ଆମ ମାନେ ଏମିତି ନାହିଁ ଯେ ଆସିକି ଦେଖିବେ ମାନେ କିଣିବାକୁ ବାଧ୍ୟ, ସେମିତି ନାହିଁ। ଆପଣ ଆସନ୍ତୁ,
ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ନୂଆ ସୋରୁମ୍, ଟିକେ ସପୋର୍ଟ ସମସ୍ତଙ୍କ ଦରକାର। ଆପଣମାନଙ୍କ ସପୋର୍ଟ ହେଲେ ହିଁ ଯାଇ ଆମେ ଯାହା କିଛି କରିପାରିବୁ।
ଆଉ ଗୋଟେ ଖାସ କଥା, ଜଗନ୍ନାଥ ଭାଇଙ୍କର ଯେଉଁ ଆମର ଦୀପ୍ତି, ଆମର କହିବା ୟୁଜ୍ଡ କାର୍ ସୋରୁମ୍ ଯେତେବେଳେ ଓପନିଂ ହେବ, ତାର ବି ଗୋଟେ ସ୍ପେଶାଲ ଭିଡ଼ିଓ ହେବ।
ନୂଆ showroom ଟିକେ support ଦରକାର।
ସେଇଟା ଆପଣ ଅପେକ୍ଷା କରନ୍ତୁ, ଅପଡେଟ୍ ବି ପାଇଯିବେ, ଆମର ଚ୍ୟାନେଲ୍ ପାଇଯିବେ ଅପଡେଟ୍। ଆଉ ଏଇଟା ଆପଣ ଦେଖିଲେ କିଆ ସେଲ୍ଟସ୍ ଥିଲା। ତଥାପି ଭାଇ କହିବା, ଏଇ ଗାଡ଼ି ଯେଉଁ ଅଛି, ତା ସର୍ଭିସିଂ ମେଣ୍ଟେନାନ୍ସ କେତେ କ'ଣ ପଡ଼ିବ?
ମେଣ୍ଟେନାନ୍ସ ଆପଣ ଗୋଟେ ଥର ସର୍ଭିସିଂ କଲେ 7-8 ହଜାର ଆସିବ। ଯେମିତି ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଏୟାର ଫିଲ୍ଟର ସଫା ହେବ, ସେଇ 7-8 ହଜାର ଧରି ଚାଲିବେ, ହେଇଯିବ ପ୍ରତି 10,000 କିଲୋମିଟର।
ଆଉ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ କହିବା, କ୍ରେଟା ପରେ ପରେ ଏଇଟା ଆସୁଛି କିଆ ସେଲ୍ଟସ୍। ୟା ଉପରକୁ ଯାଇପାରେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି ପ୍ରାଇସିଂ ହିସାବରେ। ଆଉ ଯେଉଁ ପ୍ରାଇସିଂ କଲେ ନେଗୋସିଏସନ୍ ଅଛି।
ହଁ, ଆସନ୍ତୁ ଦେଖିବା। ନୂଆ ସୋରୁମ୍, ଆପଣମାନଙ୍କ ତ ସପୋର୍ଟ ଦରକାର। ଆଉ ନିହାତି ଆସନ୍ତୁ। ଆମେ କଷ୍ଟମର ସହିତ ରହିଲେ କଷ୍ଟମର ଆମ ସହିତ ରହିବେ, ଆଉ କିଛି।
ଆଉ ଏଠି ଆମର ଆଉ ଗୋଟେ ସିଲଭର କଲର ଇଅନ୍ ବି ଅଛି, ଓଆର୍ ନମ୍ବରରେ ଅଛି। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା ବି?
ଏଇଟା ଇଅନ୍ର ସ୍ପୋର୍ଟସ୍ ମଡେଲ ଅଛି, 2012ର।
12।
12ର, 12 ଲାଷ୍ଟର।
First
ତାପରେ ଓଡି ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଓନର ଅଛି ଗାଡ଼ି, ୱେଲ୍ ମେଣ୍ଟେନ୍ ଅଛି।
ଏଟା କେତେ ଗଡ଼ିଥିଲା?
ଗାଡ଼ି 58,000 ମୋଟେ ରନିଂ ଅଛି।
58,000।
ଆଜ୍ଞା, ସିନିୟର ସିଟିଜେନ୍ ୟୁଜ୍ ଥିଲା। ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି।
ତଥାପି ଆମର ଗାଡ଼ିରେ କିଛି କାମ ନାହିଁ ତ?
ନା, କୌଣସି ଗାଡ଼ିରେ କାମ ନାହିଁ। ଗାଡ଼ିରେ ଆପଣଙ୍କୁ ଫିଲ୍ ହେବ, ଆପଣ ମେକାନିକ୍ ଧରିକି ଆସନ୍ତୁ। ଯଦି କୌଣସି ଗାଡ଼ିରେ ଫିଲ୍ ହେଲା କାମ ଅଛି ବୋଲି, ଏଇଟା ଆମେ ନିଜେ କରାଇବୁ।
ଆଉ ଇଏ ଆମର କହିବା ସ୍ପୋର୍ଟସ ସବୁ ଆପଣଙ୍କୁ ମିଳିଯିବ ଫିଚର।
ହଁ, ସବୁ।
ଯାହା ରହିବା କଥା, ସେତେବେଳେ ଯାହା ଆସୁଥିଲା ଆପଣଙ୍କୁ ସବୁ ମିଳିଯିବ।
ମିଳିଯାଉଛି।
କିଛି ଅସୁବିଧା ନାହିଁ। ତଥାପି ଆପଣ ଆସନ୍ତୁ ମେକାନିକ୍ ନେଇକି, ଇଞ୍ଜିନ୍ ଗିୟର ବକ୍ସ ହଉ କି ବ୍ରେକ୍ ହଉ, ବ୍ରେକ୍ ବାରମ୍ବାର କହୁଛି, ଇଞ୍ଜିନ୍ ବ୍ରେକ୍ ଏଗୁଡ଼ା ସବୁ ଦେଖନ୍ତୁ। ଆପଣ ଖାଲି ଗାଡ଼ି ବଡ଼ିକି ଯେଉଁ ଆପଣ ଆସିକି ଦେଖି ଦେଉଛନ୍ତି, କହୁଛନ୍ତି ନାଇଁ ଭଲ ଦେଖାଯାଉଛି, ତାକୁ ଚଲେଇଲା ପରେ କହୁଛନ୍ତି ନାଇଁ ଭଲ ଲାଗୁନି। ସେଥିପାଇଁ କହୁଛି, ଆଗ ଇଞ୍ଜିନ୍ ଚଲେଇ ସାରିଲା ପରେ କଥା ହୁଅନ୍ତୁ, ଫାଇନାଲ୍ କରନ୍ତୁ। ନହେଲେ ଆହୁରି ଗାଡ଼ି ଅପସନ୍ ତାଙ୍କର ଆଗକୁ ଆସିବ, ତା ଉପରକୁ ବି ଯାଇପାରିବେ।
Sure.
ଇଏ ମାଇଲେଜ୍ କେତେ ଆସୁଛି?
ଇଅନ୍ର ମାଇଲେଜ 20 ଆସୁଛି।
20। ଛୋଟ ଗାଡ଼ି।
ଛୋଟ ଗାଡ଼ି, ସିଟି ରାଇଡ୍ ପାଇଁ କମ୍ଫର୍ଟେବୁଲ୍। ଆଉ ଇଅନ୍ର ସବୁଠୁ ମେନ୍ ଜିନିଷ ହେଲା, ଇଅନ୍ ଗାଡ଼ିରେ ଆପଣ ଯଦି 60,000 ବି ଆମକୁ ଡିପି ଦେଉଛନ୍ତି, ଆମେ 1 ଲାଖ ଫାଇନାନ୍ସ କରିପାରିବୁ।
ମାତ୍ର 60,000?
60,000 ଦେଲେ ବି ଯେଉଁଟାକି ଆମେ ଫାଇନାନ୍ସ କରିବୁ। ଆର 2012ର ଗାଡ଼ି କେଉଁଠି ଫାଇନାନ୍ସ ହେଇପାରେନି, ଆମେ ଫାଇନାନ୍ସ ବି କରେଇ ଦେଇପାରିବୁ।
2012 ହେଇଯିବ?
ଆଜ୍ଞା।
ଫାଇନାନ୍ସ ହେଇଯିବ। ଆଉ ଯେମିତି କହିଲେ ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଗାଡ଼ିର ପ୍ରାଇସିଂ କେତେ ଅଛି?
ଗାଡ଼ିର ପ୍ରାଇସ୍ ଅଛି 1 ଲାଖ 70।
1 ଲାଖ 70 ଅଛି।
ଆଜ୍ଞା।
1,70,000। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ।
ଇନ୍ସୁରାନ୍ସ ନଥିଲେ ବି ଆମେ ଯେଉଁଟା ନାହିଁ ଆମେ କରିକି ଦେବୁ। ଇନ୍ସୁରାନ୍ସ, ଆରସି, ସ୍ମାର୍ଟ କାର୍ଡ଼ ଆମେ ସବୁ ପ୍ରୋଭାଇଡ଼ କରିକି ହିଁ ଆପଣଙ୍କୁ ଦେବୁ।
ସେଇଟା ପ୍ରାଇସିଂ ଭିତରେ ଇନକ୍ଲୁଡେଡ଼?
ଆଜ୍ଞା, ପ୍ରାଇସିଂ ଭିତରେ ଇନକ୍ଲୁଡ଼ିଂ ଅଛି।
ଆଉ ଯେମିତି କହିଲେ ତାଙ୍କର ଯାହା ଯାହା ସୁବିଧା ରହୁଛି, ସେ ଭାଇ ସବୁ ଡିଟେଲ୍ସ ଆସ୍ତେ ଆସ୍ତେ କହୁଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ରହିଲେ ସବୁ ଡିଟେଲ୍ସ ବି ପାଇଯିବେ। ଆଉ ଏଇଟା ଆମର କହିବା ଭାଇ, 2-3 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
2 ବର୍ଷ କି ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେବ?
2 ବର୍ଷ ପାଇଁ କରିପାରିବେ।
2 ବର୍ଷ ପାଇଁ।
ଆଜ୍ଞା।
2 ବର୍ଷ ଫାଇନାନ୍ସ ବି ହେଇଯିବ। ଭାଇ, ଯଦି କହିବ ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେଲେ ଡିପି, କେତେ କ'ଣ EMI ଆସିବ?
ଡିପି ଲକ୍ଷେ ଟଙ୍କା ଦେଇଦେଲେ ଆପଣ 60,000 ଟଙ୍କା ଆସିବ। 60,000 ଟଙ୍କା ଲୋନ୍ କରିବେ, 60-70 ହଜାର ଟଙ୍କା ଲୋନ୍ କରିବେ।
EMI କେତେ ଆସିବ 2 ବର୍ଷ?
70,000 ଟଙ୍କା ହେଲେ ଆପଣଙ୍କ 24 ହେଲେ ମ୍ୟାକ୍ସିମମ୍ 3,000 ଖଣ୍ଡେ ଆସିବ।
3,000। ଏଇଟା ବଢ଼ିପାରେ, କମିପାରେ, ପ୍ରୋଫାଇଲ୍ ଦେଖିକି।
3,000, 100-200 ଟଙ୍କା ଏପଟ ସେପଟ।
ଆଉ କିନ୍ତୁ ବେଷ୍ଟ ଏଇ ଗାଡ଼ିଟା ଆପଣ କ୍ୟାସ୍ରେ ନେଇଗଲେ ହେଡେକ୍ ବି ରହିବନି।
କିଛି ଏଟା ରହିବନି। ଛୋଟ ଗାଡ଼ି, ସିଟି ରାଇଡ୍ ପାଇଁ ଆରାମସେ ଆପଣ 5 ବର୍ଷ, 6 ବର୍ଷ ୟୁଜ୍ କରିପାରିବେ।
ଖୁସିରେ ଆରାମସେ ଆଉ ଆପଣ କନଭିନିଏନ୍ସ ପାଇଁକା ଭାଇ ଆମର ଅଲରେଡ଼ି କହିଲେ ଆଭେଲେବୁଲ୍ ହେଇଯିବ ଫାଇନାନ୍ସ।
ଆଜ୍ଞା।
ଆପଣ ଆସନ୍ତୁ, ଚଲେଇକି ତାପରେ ଫାଇନାଲ୍ କରିବେ। ଏଠି ଆଉ ଗୋଟେ ଜବରଦସ୍ତ ଗାଡ଼ି ଆମର ଅଛି। ଗୋଟିଏ କହିବା ସେଡାନ୍ ଏଇନା ଅଛି, ପୁରା ଜବରଦସ୍ତ ହୋଣ୍ଡାର ଆକର୍ଡ ଅଛି। ପୁରୁଣା ମଡ଼େଲ, କିନ୍ତୁ ଗାଡ଼ି ଦେଖିପାରୁଥିବେ, ଏଠି ଯେତିକି ଗାଡ଼ି ଥୁଆ ହେଇଛି ତା ଭିତରୁ ସବୁଠୁ ଲମ୍ବା ଗାଡ଼ି ଯଦି କହିବା। ଆଉ ନମ୍ବର ବି ବଢ଼ିଆ ଅଛି, 5555 ଅଛି, ଭୁବନେଶ୍ୱର ନମ୍ବର ଅଛି। ହୋଣ୍ଡା ଆକର୍ଡ କେଉଁ ଇୟର୍ ଅଛି ଏଇଟା ଭାଇ?
ଏଇଟା ଆକର୍ଡଟା ଅଛି ଆମର 2009ର ଅଛି। ୟାକୁ ଜଣେ ୟୁଜ୍ କରୁଥିଲେ, ଜଣେ ହାଇ ପ୍ରୋଫାଇଲ୍ ଲୋକ। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ। ଗାଡ଼ିର ଇଣ୍ଟେରିୟର ଗୋଟେ ଆପଣ ସିଙ୍ଗିଲ୍ ଗୋଟେ ଡଷ୍ଟ ପାଇବେନି, ଗୋଟେ ସ୍କ୍ରାଚ୍ ପାଇବେନି। ଗାଡ଼ି ସେ ଏମିତି ମେଣ୍ଟେନ୍ କରିଥିଲେ, ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 2 ଲାକ୍ସ।
2 ଲକ୍ଷ ଟଙ୍କା?
ଆଜ୍ଞା।
ଆକର୍ଡ?
ଆଜ୍ଞା।
ସେତେବେଳେ ବି ଆସୁଥିଲା କେତେ ଟଙ୍କା?
ହୋଣ୍ଡା ଆକର୍ଡର ପ୍ରାଇସ୍ ମିନିମମ୍ 25 ଲାକ୍ସ ହେବ ଆସୁଥିଲା।
ସେତେବେଳେ ଆସୁଥିଲା। ଏବେ ତ ମଝିରେ ବାହାର କରିଥିଲା, ପୁଣି ଡିସକଣ୍ଟିନ୍ୟୁ କରିଦେଇଛି। ଆଉ ଏଇଟା ଭାଇ ଡିଜେଲ ନା କ'ଣ ସେଇଟା?
ଏଇଟା ପେଟ୍ରୋଲ ଅଛି, petrol top and model.
Manual ଅଛି?
ଆଜ୍ଞା।
ମାନୁଆଲ ଅଛି। ଏଇ ସବୁ
ସେତେବେଳେ ଏ ଗାଡ଼ିରେ ହାଇଡ୍ରୋଲିକ୍ର ସିଟ୍ ଆଡ଼ଜଷ୍ଟମେଣ୍ଟ ଦେଇଥିଲା।
ସେତେବେଳେ?
ଆଜ୍ଞା।
12ରେ?
2009ରେ।
ନଅରେ।
2009ରେ ହାଇଡ୍ରୋଲିକ୍ ସିଟ୍ ହାଇଟ୍ ଆଡ଼ଜଷ୍ଟମେଣ୍ଟ ଥିଲା।
ଆଉ ଏଇଟା ଆପଣ ଫିଚର କହିବେ ଭାଇ, ସବୁ ୱାର୍କିଂ କଣ୍ଡିସନ ଅଛି?
ହଁ, ସବୁ ଫିଚର୍ସ ୱାର୍କିଂ କଣ୍ଡିସନରେ ଅଛି, ସବୁ ଫିଚର୍ସ।
କେତେ ମାଇଲେଜ ଆସିବ?
ଆର ମାଇଲେଜ ଆପଣ 12-13 ଧରି ଚାଲନ୍ତୁ, ବଡ଼ ଗାଡ଼ିଟା ଆଜ୍ଞା। 12 13।
ପାୱାରଫୁଲ୍ ବି ବହୁତ।
ପାୱାରଫୁଲ୍ ଗାଡ଼ି, 2000 ସିସିର ପିକଅପ୍।
ଆଉ ଯଦି ଚାହୁଁଛନ୍ତି ଆପଣ ଗୋଟେ କମ୍ ଦାମରେ ଗୋଟେ ବଢ଼ିଆ ସେଡାନ୍ ନେଇକି, ମାନେ ଆପଣ ହିସାବରେ କଷ୍ଟମାଇଜ୍ କରିବା ପାଇଁ ଏ ଗାଡ଼ି, ଆଉ ଆମର କହିବା ସିଭିକ୍ ଯେଉଁ ବହୁତ ଲୋକ ପସନ୍ଦ କରନ୍ତି କଷ୍ଟମାଇଜ୍ କରିବା ପାଇଁ, ଆପଣ ଯେମିତି ଚାହିଁବେ ଆପଣ କଷ୍ଟମାଇଜେସନ୍ ବି କରିପାରିବେ। ନଅର ଗାଡ଼ି ରହୁଛି। ଆଉ ଆର କହିବା ଭାଇ, ଇଏ ଫାଇନାନ୍ସ ହେବ ନା ହେବ ନାହିଁ?
କେଉଁଥିରେ କହିଲେ?
ଏଇଥିରେ।
ଏଇଥିରେ ଫାଇନାନ୍ସ ଆମେ 1 ଲାଖ ପ୍ରୋଭାଇଡ଼ କରିପାରିବୁ।
ଲକ୍ଷ ଟଙ୍କା ଆଭେଲେବୁଲ୍ ଅଛି?
ହଁ, ଫାଇନାନ୍ସ ଆମର ସବୁ ଗାଡ଼ିରେ ଆମେ କରିପାରିବୁ।
ଆଉ ଏଇଟା ନେଗୋସିଏସନ୍ ପ୍ରାଇସିଂ ଅଛି?
ଆଜ୍ଞା।
Negotiation?
Price ଭାଇ ନେଗୋସିଏସନ୍, ଏଇଟା ଅଲରେଡ଼ି ଫିକ୍ସ ଅଛି।
2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା ଫିକ୍ସ ଅଛି। ଆଦେହରେ ଯେମିତି ଆମେ କହିଥିଲୁ, ଗୋଲ୍ଡ କଏନ୍ ଆଉ ସର୍ଭିସିଂ ତିନିଟା ଆମେ ଫ୍ରି ଦେଉଛୁ।
ସେ ଅଫର୍ ଗୁଡ଼ା ଲାଗୁ ହେବ?
ଆଜ୍ଞା।
ଆପଣ ଦେଖନ୍ତୁ, ହୁଣ୍ଡା ଆକର୍ଡ ଗୋଟେ ଅଛି। ଆଉ ଆର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି, ଡିସେମ୍ବର ପର୍ଯ୍ୟନ୍ତ ଅଛି।
ଗୋଟେ କଥା ଖାଲି କୁହନ୍ତୁ, କାମ ନାହିଁ ତ କିଛି?
ନା, ଆପଣ ଗାଡ଼ି ଆସି ଯିଏ ଦେଖନ୍ତୁ ନା, ମୁଁ ଆଗ କହୁଛି, ଗାଡ଼ି ନେବା ଆଗରୁ ଆପଣ ଥରେ ନାହିଁ, ଦୁଇଥର ନାହିଁ, ଦୁଇଥର ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣି ଦେଖାନ୍ତୁ, ଆପଣଙ୍କ ଟ୍ରଷ୍ଟ ଆସିଲା ପରେ ନିଅନ୍ତୁ। ଆମେ ନୂଆ ସୋରୁମ୍ କରୁଛୁ, ଆମେ ବି ଲୋକଙ୍କ ସହିତ ରହିବାର ଚାହୁଁଛୁ, ଆଗକୁ ଗ୍ରୋଥ୍ କରିବାକୁ ଚାହୁଁଛୁ। ଲୋକ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯେତେ ଥର କହିବେ ଆମେ ଦେଖେଇ ପାରିବୁ ଗାଡ଼ି। କିଛି
ଆଉ ଗୋଟେ କଥା, ଆପଣ ସିନା ମାନେ ୟୁଜ୍ ଗାଡ଼ିରେ 2 ଲକ୍ଷ ଟଙ୍କା ଦେଇଦେବେ, କିନ୍ତୁ ପାର୍ଟସ୍ ଆଉ ଯେଉଁ ସ୍ପେୟାର ପାର୍ଟସ୍ ରହୁଛି, ସେ ପ୍ରାଇସିଂଟା ସେ ନୂଆ ଗାଡ଼ି ଭଳିଆ ରହିବ। ତାର ଯେଉଁ ପ୍ରାଇସିଂଟା ଯାହାହେଲେ ସେଇଟା ରହିବ। ସେଥିପାଇଁ କହୁଛି, ଆପଣ ଦେଖନ୍ତୁ। ଆଉ ଯଦି ଚାହୁଁଛନ୍ତି ନାଇଁ ଗୋଟେ ଭଲ ଜିନିଷ
ବହୁତ ଜଣ ଅଛନ୍ତି ସେଡାନ୍ ଗାଡ଼ି, ଏ ଗାଡ଼ି ନର୍ମାଲି ବାହାଘର ବର କଲ୍ ଯେଉଁମାନେ କରୁଛନ୍ତି, କମର୍ସିଆଲ ପର୍ପୋଜରେ ନେବେ, ରଖିବେ, ଗୋଟେ ବାହାଘର ବର କଲ୍ କରିବେ, ତା ପାଇଁ ଏଇଟା ବେଷ୍ଟ ଗାଡ଼ି। ଆକର୍ଡ ଦେଖୁନାହାନ୍ତି କେତେ ଲମ୍ବା ଗାଡ଼ି। ସେଇ ସମୟଟା ସବୁଠୁ ଡିମାଣ୍ଡ ଗାଡ଼ି।
ଲମ୍ବା ଗାଡ଼ି ଅଛି। ଆଉ ବେଷ୍ଟ ଜିନିଷ, ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ଅଛି।
ଆପଣ
ଗୋଟେ ପିଲା ସଡନ୍ ଚାହୁଁଛି ଅଳ୍ପ ପଇସା ଇନଭେଷ୍ଟମେଣ୍ଟ କରି ବିଜନେସ୍ କରିବା ପାଇଁ, 1 ଲାଖ ଦେଇଦେବେ କି 60,000 ଟଙ୍କା ଦେଇଦେବେ, ଆଉ ଯାହା ଲୋନ୍ କରିଦେବେ, କି 1 ଲାଖ ଦେଇକି 1 ଲାଖ ଲୋନ୍ କରିଦେବେ, ଆରାମସେ ମାସକୁ 4-5 ଟଙ୍କା EMI ଆସିଲା, ବର କଲେ ୟୁଜ୍ କରିପାରିବେ।
ଆଉ ବେଷ୍ଟ ଜିନିଷ, ହୁଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଜାଣିଥିବେ, ସବୁଠୁ ବେଷ୍ଟ ଇଞ୍ଜିନ୍ ହେଉଛି ପେଟ୍ରୋଲ ଇଞ୍ଜିନ୍ ଭିତରେ କହିବା ହୁଣ୍ଡାର ପେଟ୍ରୋଲ ଇଞ୍ଜିନ୍ଟା ବହୁତ ହି ବଢ଼ିଆ ଥାଏ। ଆପଣ ଦେଖନ୍ତୁ, ଯଦି ପସନ୍ଦ ହେଉଛି, ସେଡାନ୍ ଗାଡ଼ି ହିସାବରେ ଗୋଟେ ଚାହୁଁଛନ୍ତି, ହୁଣ୍ଡା ଆକର୍ଡ ଖୋଜୁଛନ୍ତି, ଏଇଟା ଫାଷ୍ଟ ଜେନେରେସନ୍ ଅଛି ଗୋଟେ 2009ର। ଆପଣ ଆସିକି ଏଇଟାକୁ ବି ଚେକ୍ ଆଉଟ୍ କରିପାରିବେ। ଆଉ ସବୁ ଜିନିଷ କଣ୍ଡିସନ୍ ଦେଖି ତାପରେ ଅନ୍ the table ବସିକି କଥା ହୁଅନ୍ତୁ। ଏଠି ଅରେଞ୍ଜ କଲର୍ରେ ଆମର କହିବା ଫୋର୍ଡ ଏକୋସ୍ପୋର୍ଟ ଗୋଟେ ଅଛି।
ଫର୍ଷ୍ଟ ଏକୋସ୍ପୋର୍ଟ ଅଛି।
ଏଇଟା ବି ନମ୍ବର ବଢ଼ିଆ ଅଛି, 8600 ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2013 ଲାଷ୍ଟର ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଚାଲିଛି 71,000।
71,000?
ଆଜ୍ଞା।
ଡିଜେଲ?
ଆଜ୍ଞା, ନା, ପେଟ୍ରୋଲ ସାର୍।
ପେଟ୍ରୋଲ ଅଛି?
Petrol top and model.
ତ ଟାଇଟାନିୟମ୍?
ଆଜ୍ଞା।
ଇଏ ପେଟ୍ରୋଲ କେତେ ମାଇଲେଜ ଅଛି?
ପେଟ୍ରୋଲ ଆର ମାଇଲେଜ 15 ଧରି ଚାଲିବ ସାର୍।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଗାଡ଼ି ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍। 2013 ମସିହାର ଗାଡ଼ି, 8 ବର୍ଷ 9 ବର୍ଷ ହେଇଗଲା, ଗାଡ଼ି କେମିତି ମେଣ୍ଟେନ୍ ଅଛି, କଣ୍ଡିସନ୍ ଅଛି, ଆପଣ ଦେଖନ୍ତୁ।
15
ଆଉ ଫର୍ଡର ସବୁଠୁ ମାନେ କମ୍ପାକ୍ଟ ଏସ୍ୟୁଭି ହିସାବରେ ଇକୋ ସ୍ପୋର୍ଟସ୍ ଆଜି ବି ନମ୍ବର ୱାନ୍, ନମ୍ବର ୱାନ୍ ଥିଲା, ନମ୍ବର ୱାନ୍ ବି ଅଛି।
ରହିବ?
ଆଜ୍ଞା।
କମ୍ପାକ୍ଟ ଏସ୍ୟୁଭି ଯଦି କହିବା, ସବ୍ କମ୍ପାକ୍ଟ ଏସ୍ୟୁଭି, କାରଣ ଏ ଆର ଗ୍ରାଉଣ୍ଡ କ୍ଲିୟରାନ୍ସ ହଉ, ଲୁକ୍ସ ହଉ, ସବୁ ଜିନିଷ ଗୋଟେ ଏମିତିଆ ଗୋଟେ ଗାଡ଼ି କମ୍ପାନୀ ଆପଣ ସପୋର୍ଟ କଲେନି ବୋଲି ପଳେଇଲା ସତ, କିନ୍ତୁ ଗାଡ଼ି କହିବା ଏମିତିଆ ଦମଦାର ଅଛି ଯେ ଯେଉଁ ବି ଲୋକ ଏବେ ଆକୁ କମ୍ପାରିଜନ୍ ବାହାର କରିଦେଇଛନ୍ତି ଏଥିପାଇଁ, କାରଣ ଗାଡ଼ି କମ୍ପାନୀ ନାହିଁ, କିନ୍ତୁ ଯେଉଁ ବି କମ୍ପାକ୍ଟ ଏସ୍ୟୁଭି ଆସେ, ଆ ସାଙ୍ଗରେ ଫାଷ୍ଟ ତାର କମ୍ପିଟ୍ ହୁଏ ଯାହା ବି ହେଲେ। କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା ଆପଣଙ୍କୁ ଆସିବ 4 ଲାଖ 20।
4,20,000, petrol top model.
Petrol top end model.
ଆଉ ସେତେବେଳେ ସନରୁଫ୍ ସେଇଟା ଆସୁନଥିଲା ବୋଧେ ସେଇ ମଡ଼େଲ?
ନା, ଆସୁନଥିଲା।
କୋଉ ଇୟର ଥିଲା ଏଇଟା?
ଏଇଟା ଯେ 13 ଲାଷ୍ଟର।
ଲାଷ୍ଟ, 4 ଲକ୍ଷ 4 ଲକ୍ଷ 20।
20 ଅଛି ସାର୍।
ତାପରେ ଏଇଟା ଫାଇନାଲ୍ ପ୍ରାଇସ୍?
ଆଜ୍ଞା।
ଆଉ କେତେ ଟଙ୍କା ଡିପି ଲାଗିବ?
ଡିପି ଲାଗିଯିବ ସାର୍ ଆ ଦେହରେ ଆପଣଙ୍କୁ ଏଇଟା 2 ଲକ୍ଷ 20 ଡିପି ଲାଗିଯିବ।
ଏଇଟା ଫାଇନାନ୍ସ କରିବା ଟିକେ କମ୍, ଫଣ୍ଡିଙ୍ଗଟା କମ୍ ହେବ।
ଆଜ୍ଞା।
ଆଉ ତଥାପି ଭାଇ, ଫାଇନାନ୍ସ କେତେ ଦିନ ଭିତରେ କରେଇ ବୋଲି ଆଶା ଅଛି?
ଆମେ ଟୁ ଡେଜ୍ରେ ଆମେ କରେଇଦେବୁ ଫାଇନାନ୍ସ।
2 ଦିନ ଭିତରେ?
ଆଜ୍ଞା, ଯଦି ଆପଣ ସିବିଲ୍ ପ୍ରୋଫାଇଲ୍ ଭଲ ଥିବ, ଆମେ 2 ଦିନ କରେଇଦେବୁ।
ଆଉ ଗୋଟେ ଯେଉଁ ଭାଇ 2 ଦିନ କରିବା କଥା କହୁଛନ୍ତି, ଯଦି ଆପଣ ଆଗୁଆ ଦେବେ ଆପଣ ଡକୁମେଣ୍ଟ ସବୁ, ସେଇଟା 2 ଦିନ ଭିତରେ ହେଇଯିବ। ଆସିକି ସାଙ୍ଗେ ସାଙ୍ଗେ କହିବ ଏବେ କର, ସେଇଟା ହେବ ଆଜ୍ଞା, ଏଇଟା ଆପଣ 2 ଦିନ ପୂର୍ବରୁ ଆପଣ ତାକୁ ଡକୁମେଣ୍ଟ ପଠାନ୍ତୁ କି ନେଇକି ଆସିବେ ବି ସାଙ୍ଗରେ ଯଦି, ଆହୁରି ଆପଣମାନଙ୍କ ପାଇଁ ଭଲ ରହିବ।
ହେଇପାରିବନି ସାର୍।
ଆଉ ଏଇଟା ଆମର ଥିଲା ଫୋର୍ଡ ଏକୋସ୍ପୋର୍ଟ ଟାଇଟାନିୟମ୍, ପେଟ୍ରୋଲରେ ଅଛି।
ଆଜ୍ଞା।
ଗାଡ଼ିରେ କିଛି କାମ ନାହିଁ ତ?
ନାଇଁ ସାର୍, କାମ ନାହିଁ।
ଏସି, ଇଞ୍ଜିନ୍ ସବୁ?
ସବୁ ସବୁ ଭଲ ଅଛି ସାର୍।
ସବୁ ଭଲ ଅଛି। ଲାଇସେନ୍ସଟା ନେଇକି ଆଇଲେ ଆପଣ test drive ପାଇଁ ଗାଡ଼ିଟାକୁ ଜାଣିପାରିବେ।
Test
ଗାଡ଼ି ଚଲେଇ ସାରିଲା ପରେ ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଲାଗୁଛି, ତାପରେ ଭାଇଙ୍କ ପ୍ରାଇସିଂଟା ଜଷ୍ଟିଫାଏ ଲାଗୁଛି କି ନାହିଁ ତାଙ୍କୁ ସେଇଟା ବି କୁହନ୍ତୁ।
Sure.
ଆଉ ଆମର କହିବା ଭାଇ, ଆପଣ ଥିଲେ ନୂଆ ଗାଡ଼ି ସୋରୁମ୍ରେ।
ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ଯେଉଁଠି ବି ସୋରୁମ୍ରେ ଥିଲେ ଆପଣ ସେତେବେଳର ତଥାପି ଆପଣ ରହିବା କେତେ ବର୍ଷ ହେଇଛି?
ମୁଁ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିରେ ଅଛି 9 ଇୟର୍ସ ହେଲାଣି।
9 ବର୍ଷ।
9 ବର୍ଷ ହେଇଗଲାଣି।
9 ବର୍ଷ ହେଲାଣି। ଆପଣ ସେବେକାର ମାର୍କେଟ, ଏବେକା ମାର୍କେଟ ଡିଫରେନ୍ସ କ'ଣ ଦେଖୁଛନ୍ତି?
ସେବେକା ମାର୍କେଟ, ଏବେକା ମାର୍କେଟ ଭିତରେ ଡିଫରେନ୍ସ ହେଲା, ଏବେ ୟୁଜ୍ କାର୍ର ବହୁତ ଡିମାଣ୍ଡ ବଢ଼ିଯାଇଛି।
ଆଜ୍ଞା, ଯେହେତୁ ନୂଆ ଗାଡ଼ିର ପ୍ରାଇସିଂ
ନୂଆ ଗାଡ଼ିର ପ୍ରାଇସ୍ ସାର୍ ଏତେ ବଢ଼ିଯାଇଛି, ଆମର ଆରଟିଓ ପ୍ରାଇସ୍ ବଢ଼ିଯାଇଛି, ଆରଟିଓ 20% ହେଇଯାଉଛି, ଗାଡ଼ିର ମାର୍କେଟ ଭ୍ୟାଲ୍ୟୁ ଗାଡ଼ିର ଏତେ ବଢ଼ିଯାଇଛି, ଏବେ ୟୁଜ୍ କାର୍ର ସେଲ୍ସର ଡିମାଣ୍ଡ ବଢ଼ିଛି।
ଆଉ ଆପଣ କହିବେ ଆଗକୁ କ'ଣ କ'ଣ ଅଛି ସବୁ, କେମିତିଆ କେମିତିଆ ଗାଡ଼ି ଆସିବ, ସେଇଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଯେମିତି ଆମେ ନେଇପାରିବେ।
ଆଗକୁ ମୋର ଦୁଇ ଚାରୋଟି ଗାଡ଼ି ଅଲରେଡ଼ି ଆସିଯାଇଛି, ପେମେଣ୍ଟ ଫେମେଣ୍ଟ ଦେଇଦେଇ ସବୁ ଅଗଷ୍ଟ 15 ଭିତରେ ଆସିବ। ଯେହେତୁ ଗୋଟେ କାମ ଚାଲିଛି, ଗାଡ଼ି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଆଗପଟ କାମ ଚାଲିଛି, କାମ ସରିନି, ମୋ ଗାଡ଼ି ଆଣି ଷ୍ଟକ୍ ରଖିପାରିନି। ମୋର ଓପନିଂ ଯେ ଆପଣ ୱେଟ୍ କରନ୍ତୁ, ତା ପୂର୍ବରୁ ମୋତେ ସପୋର୍ଟ କରନ୍ତୁ। ଓପନିଂ ପୂର୍ବରୁ ବଢ଼ିଆ ବଢ଼ିଆ ଗାଡ଼ି ଆଣି ମୁଁ ଠିଆ କରିବି।
ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
ଆଉ ସବୁଠୁ ମୋର ମେନ୍ ମୋଟୋ ରହିବ customer priority, customer service important ରହିବ।
ଆଉ ଯେହେତୁ ଭାଇ ସୋରୁମ୍ରେ ରହିଥିଲେ, ସେଇଟା ବି ଜାଣିଛନ୍ତି ତା ମୂଲ୍ୟଟା କେତେ, କଷ୍ଟମର ପ୍ରାୟୋରିଟିଟା ମୂଲ୍ୟଟା କେତେ, ସେ ଭଲରେ ଜାଣିଛନ୍ତି। ଆଶା ଅଛି ଆଗକୁ ବି ଏମିତି ବଜାୟ ରଖିବେ ତାଙ୍କ କଷ୍ଟମର ପ୍ରାୟୋରିଟିଟା। ଏଠି ଇକୋସ୍ପୋର୍ଟ ଦେଖିଲେ, ଏଠି ଆଉ ଗୋଟେ ଆମର ଜବରଦସ୍ତ କଣ୍ଡିସନରେ ଅଛି କି ନା ଜାଣିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ଗ୍ରାଣ୍ଡ ଆଇଟେନ୍ ଅଛି, ସିଲଭର କଲର।
ଅଛି, ଗ୍ରାଣ୍ଡ ଆଇଟେନ୍ ସିଲଭର କଲର୍ ଅଛି, ଆସ୍ତା diesel top end model. Grand ଆଇଟେନ୍ ଆଜିକା ଡେଟ୍ରେ ମାଇଲେଜ୍ କନସର୍ନ ଏତେ ଚାଲିଛି। ଏଇଟା ଡିଜେଲ୍ ଅଛି, ଗ୍ରାଣ୍ଡ ଆଇଟେନ୍ ଆସ୍ତା ଡିଜେଲ୍, ଆର ମାଇଲେଜ୍ 22+ ଆସିବ। ଡୁଆଲ୍ ଟୋନ୍ ବି ହେଇଛି already, black silver black colour ହେଇଛି।
ଏଇଟା ଆପଣ କରୁଛନ୍ତି ନା କଷ୍ଟମର କରୁଛନ୍ତି?
ଗାଡ଼ି କଷ୍ଟମର କରିଥିଲେ, ଯେ ପ୍ରିଭିୟସ୍ କଷ୍ଟମର ଥିଲେ। ଆଉ ଗାଡ଼ିର ମାଇଲେଜ୍ ହେଉଛି 24+ ରହୁଛି। ଗାଡ଼ି ପୁସ୍ ବଟନ୍ ଷ୍ଟାର୍ଟ ବି ଅଛି, ଡିଜେଲ୍ ଇଞ୍ଜିନ୍।
ଆଉ ବେଷ୍ଟ ଜିନିଷ ଆଗରେ ଦେଖିପାରୁଥିବେ, ଫ୍ରଣ୍ଟରେ ଯଦି ଦେଖେଇବି।
ଆଉ ଆର ସବୁଠୁ ମେନ୍ ଜିନିଷ ହେଲା ଗାଡ଼ିର ନମ୍ବର। ଗାଡ଼ିର ନମ୍ବର ହେଲା 0007। ଗାଡ଼ିର ନମ୍ବର ଖାଲି 7।
ଓଡି 13 କୋଉଟା ଗାଡ଼ି ଅଛି ଭାଇ ଏଇଟା?
ଓଡି ତାର ପୁରୀ ନମ୍ବର, ପୁରୀ ଗାଡ଼ି, କିନ୍ତୁ ଭୁବନେଶ୍ୱର ୟୁଜ୍ ହେଉଥିଲା।
ଆଉ କହିବ ଏ ଗାଡ଼ି ସେ ଭାଇ ମେଣ୍ଟେନ୍ କରିଥିଲେ କେମିତି?
ଗାଡ଼ି ଦେଖୁଛନ୍ତି ଆପଣ, ଗାଡ଼ି କେମିତି ପୁରା ବଢ଼ିଆ ମେଣ୍ଟେନ୍, ଜବରଦସ୍ତ ମେଣ୍ଟେନ୍ କରୁଛନ୍ତି। ଆପଣ ଗାଡ଼ି ଆସନ୍ତୁ, ଦେଖନ୍ତୁ ସବୁ।
ଆଉ ଗାଡ଼ି କହିବା କିଛି କାମ ନାହିଁ ଗାଡ଼ି?
ନା, ଗାଡ଼ିରେ କେଉଁଠି କାମ ନାହିଁ। ଗାଡ଼ି ଯେଉଁ ଗାଡ଼ିରେ ବି ଟିକେ ଟିକେ ସ୍କ୍ରାଚ୍ ଅଛି, ଆମେ ତ ପଲିସ୍ ଫଲିସ୍ କରିକି ଦେଉଛୁ।
ଗ୍ରାଣ୍ଡ ଆଇଟେନ୍ ଆସ୍ତା ଟପ୍ ମଡ଼େଲ।
ଡିଜେଲ୍, ଆଜ୍ଞା।
ଆପଣ ଆସନ୍ତୁ, ଚଲାନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ହଉ, ଇଞ୍ଜିନ୍ ହଉ, ଏସି ହଉ, ଷ୍ଟେରିଂ ହଉ, ସସ୍ପେନ୍ସନ୍ ହଉ, ବ୍ରେକ୍ ହଉ, ସବୁ ଜିନିଷ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଆପଣ 4-5 ଲକ୍ଷ ଟଙ୍କା କି 6 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ଟାଇମ୍ ବି ଦିଅନ୍ତୁ, ତରତର ହୁଅନ୍ତୁନି। ତାଙ୍କ ସାଙ୍ଗେ ବସିକି ଆରାମସେ ବି କଥା ହୁଅନ୍ତୁ, କେମିତି କ'ଣ ରହିବ ଭାଇ, ମୋର କେତେ ଦିନ ରିଫାଇନାନ୍ସ ହେବ, କେତେ ଦିନ ଆସି ଟ୍ରାନ୍ସଫର୍ ହେବ, କେତେ କ'ଣ ଇଣ୍ଟରେଷ୍ଟ ପଡ଼ିବ, ସେଇଟା ଫାଇନାନ୍ସରକୁ ପଚାରନ୍ତୁ ଭଲସେ। ତାପରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। କେତେ ଟଙ୍କା ରଖିଛନ୍ତି ଭାଇ ପ୍ରାଇସିଂ?
ଆର ପ୍ରାଇସ୍ ଅଛି ସାର୍ 3 ଲାଖ 50।
3,50,000। ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଦେଖିବା, ଆପଣ 500ରେ ହେଇପାରିବ। ନହେଲେ ଗାଡ଼ି ଆମେ ତ ପ୍ରାଇସ୍ ତ ଆପଣମାନେ ଦେଖୁଥିବେ, ଅଦର ଇଏ ଅପେକ୍ଷା ଯେହେତୁ ନୂଆ କରିଛୁ ଆମେ।
ପୁରା ପାଖାପାଖି ରହୁଛି।
ଆଜ୍ଞା।
ଆଉ ଆପଣ ଆସିଲା ପରେ ତାପରେ ସେ କଥା ବସିଲେ ଦେଖିବା ସେ ଭାଇ କ'ଣ କରିବା ପାଇଁ ବି ଚେଷ୍ଟା କରିବେ ଆପଣମାନଙ୍କ ପାଇଁ। ଆଉ ତଥାପି କେତେ କ'ଣ ଡିପି ଲାଗିବ ଏଇଟା?
ଆ ଦେହରେ ସାର୍ ଡିପି ଲାଗିଯିବ ଆପଣଙ୍କୁ 1 ଲାଖ 50 ଡିପି ଦେଲେ ଆମେ 2 ଲକ୍ଷ ଲୋନ୍ କରିଦେବୁ।
1.5 ଲକ୍ଷ ଟଙ୍କା। ତଥାପି କେତେ 3-4 ବର୍ଷ ପାଇଁ ହେବ?
ଗାଡ଼ି?
ନାଇଁ, ଫାଇନାନ୍ସଟା କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ 2 ବର୍ଷ।
2 ବର୍ଷ ପାଇଁ।
ଆଜ୍ଞା।
ଆଉ ଆମର କହିବା ଯେଉଁ ଫାଇନାନ୍ସ ତ ଆପଣ ଆରାମସେ ସବୁ ଗାଡ଼ି ମାନେ ଯେତିକି ଅଛି ଆପଣ କରିଦେବେ କହିଲେ। କହିବା ଭାଇ, ଆମର କେଉଁ କେଉଁ ବ୍ୟାଙ୍କ ସାଙ୍ଗେ ଟାଇ ଅପ୍ ଅଛି ଆପଣଙ୍କର?
ଆମର ବ୍ୟାଙ୍କ ପ୍ରୋଫାଇଲ୍ ନେଇକରି ଅଛି। ବ୍ୟାଙ୍କ ଆମର ତ ବର୍ତ୍ତମାନ ନ୍ୟାସନାଲାଇଜ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆକ୍ସିସ୍ ହଉ, ଚୋଲାମଣ୍ଡଳମ ହଉ, ପ୍ରାଇଭେଟ୍ ଫାଇନାନ୍ସ ହଉ, ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଲରେଡ଼ି ମୁଁ କରିଦେଇଛି। ଆସ୍ତେ ଆସ୍ତେ ମୁଁ ବି ସେମ୍ ପ୍ରଫେସନରେ ଥିଲି, ଯେହେତୁ ନ୍ୟୁ କାର୍ରେ ଥିଲି, ମୋତେ ଇଜି ହେବ କରିବା ପାଇଁ ସବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା 100% ସିଓର ଆମେ ଫାଇନାନ୍ସ କରେଇକି ଦେବୁ। ଖାଲି ଆପଣ ଗୋଟେ ଜିନିଷ ଜଗନ୍ତୁ, ସିବିଲ୍ ଠିକ୍ ଥିଲେ ଆମେ ଆରାମସେ କରିକି ଦେବୁ।
ତଥାପି ଆପଣ ମାନେ କେତେ କ'ଣ ରହିଛି ମାନେ starting interest rate?
Rate of interest customer to customer vary କରିବ।
ତଥାପି?
7%, 8% ଆମେ କରିଦେବୁ।
ଏଇଟା ଫ୍ଲାଟ୍ ରହିବ?
ଫ୍ଲାଟ୍ ରହିବ।
ଫ୍ଲାଟ୍ ରହିବ ସେ ଜିନିଷ ଫାଇନାନ୍ସ।
ଆଉ ଗୋଟେ ଜିନିଷ ଆମେ କରିପାରିବୁ। ଏଇ ଗାଡ଼ିର ଆମେ ଏଇ ଗାଡ଼ି ଯେଉଁ ଗାଡ଼ି ରହିଛି, ଆମେ ବିନା ଇଣ୍ଟରେଷ୍ଟରେ 1 ଲାଖ EMI finance କରିପାରିବୁ।
ବିନା ଇଣ୍ଟରେଷ୍ଟ?
ବିନା ଇଣ୍ଟରେଷ୍ଟରେ।
ଲକ୍ଷେ ଟଙ୍କା ଖାଲି ବ୍ୟାଙ୍କ ଦେବ, ଆପଣ ଖାଲି କେବଳ ଲକ୍ଷେ ଟଙ୍କା ପାଇବେ।
ଖାଲି ଓନ୍ଲି ପ୍ରୋସେସିଂ ଫି ଯାହା ଆସିବ।
ଆଉ ବହୁତ ହି ବଢ଼ିଆ ସିଷ୍ଟମ୍ ଭାଇ ଯେମିତି କହିଲେ, ଆପଣମାନଙ୍କ ପାଇଁ ଯେତେ ହେବ ମ୍ୟାକ୍ସିମମ୍ ଜିନିଷ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସର୍ଭିସ୍ ବି ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ଅପଡ଼େଟ୍ ପାଇବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ ବି କରନ୍ତୁ। ଯେହେତୁ ଅଗଷ୍ଟ 15 ପାଇଁକା ତାଙ୍କର ଓପନିଂ ହଉ, ସବୁ ଡିଟେଲ୍ସ ଜାଣିପାରିବେ, କେମିତି କ'ଣ ଜିନିଷ ରହିଛି ସୋରୁମ୍ ପୁରା ପ୍ରପର୍ ଡିଟେଲ୍ସ ଆପଣଙ୍କୁ ସେତେବେଳେ ଦେଖେଇବି, ପୁରା ଓପନିଂ ଭଲସେ ହେଇଗଲା ପରେ, ଯେହେତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
କନଷ୍ଟ୍ରକ୍ସନ୍ ଅଛି। ମୁଁ ସେଥିପାଇଁ ମୋତେ ଭାଇ କହୁଥିଲେ, ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ନାଇଁ, ଏବେ ଭଲ ଲାଗିବନି, ସୋରୁମ୍ କାମ ସରିଯିବ, ଆପଣମାନଙ୍କୁ ଅଗଷ୍ଟ 15ରେ ଆମର।
ଆଉ ଯେମିତି ଭାଇଙ୍କର ଯେମିତି ଆପଣ ଜାଣିଥିବେ, ମୋବାଇଲ ଦୀପ୍ତି ମୋବାଇଲ ବି ଅଛି। ଯିଏ ମୋବାଇଲ କିଣିବାକୁ ଆସନ୍ତୁ, ଗାଡ଼ି କିଣିବାକୁ ଆସନ୍ତୁ, ଦୁଇଟା ଜାଗାକୁ ଭିଜିଟ୍ ବି କରିପାରିବେ ଆରାମସେ। ଜିନିଷ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣ ଆଗ ବୁଲନ୍ତୁ, ସବୁ ଜିନିଷ ଦେଖନ୍ତୁ, ତାପରେ କଥା ହୁଅନ୍ତୁ। ଆପଣଙ୍କ ଉପରେ ନିର୍ଭର କରୁଛି ସେଇଟା। ଆପଣ ହେଉଛନ୍ତି ମେନ୍, ଆପଣଙ୍କ ପାଇଁ ସବୁ ଜିନିଷ, ଆପଣଙ୍କ ପାଇଁ ଭିଡ଼ିଓ, ଆପଣଙ୍କ ପାଇଁ ସୋରୁମ୍, ଆପଣଙ୍କ ପାଇଁ ଗାଡ଼ି, ସବୁ ଆପଣମାନଙ୍କ ପାଇଁ। ସେଇଟା ଆପଣଙ୍କ ଉପରେ ସବୁ ଜିନିଷ ନିର୍ଭର କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି। ଜଗନ୍ନାଥ ଭାଇ, ଆମର ଆଉ ଥରେ ପ୍ରପର୍ ଲୋକେସନ୍ କହିଛନ୍ତି।
ପ୍ରପର୍ ଲୋକେସନ୍ ହେଲା, ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଆମର ଏଇଟା ପଡ଼ିବ ଆପଣଙ୍କର କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆମ ରାଇଟ୍ ସାଇଡ଼୍ରେ ଅଛି ତ୍ରିଶକ୍ତି ମାର୍ବଲର ଅପୋଜିଟ୍ରେ। ଆପଣ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ଆମର ପଡ଼ିବ ରାଇଟ୍ ସାଇଡ଼୍ରେ, ଆଉ ଏସ୍ଆର୍ ଭ୍ୟାଲି ପରେ ପରେ।
ଆମ ଭିଉର୍ସ ଯେଉଁମାନେ ଦେଖୁଛନ୍ତି, ଚାହୁଁଥିବେ ଯଦି ଆସିବା ପାଇଁକା ଅଗଷ୍ଟ 15 ଦିନ ସେରିମନି, ତାଙ୍କୁ ଇନଭାଇଟେଡ୍ ନା ଇନଭିଟେସନ୍?
ସାର୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଅଗଷ୍ଟ 15 ଦିନ ମୋର ନୂଆ ସୋରୁମ୍ ଗୋଟେ ଓପନ୍ ହେଉଛି। ଆପଣମାନେ ଯେତେ ଦୂର ସମ୍ଭବ ଟିକେ ଆସିକିରି ବୁଲିକିରି ଗଲେ, ଗାଡ଼ି ଦେଖିଲେ ଆମେ ଖୁସି ହେବୁ ସାର୍।
ଭାଇ ଯେମିତି ଇନଭିଟେସନ୍ ବି କରିଦେଲେ, ଆପଣ ଯଦି ଟାଇମ୍ ହେଉଛି ସେଦିନ, ଆଉ ସେଦିନ ତ ପ୍ରାୟ ଛୁଟି ରହୁଛି।
100%
ଆପଣ ଯଦି ଆସି ଟିକେ ବୁଲିକି ଯିବେ, ତାଙ୍କ ମନ ବି ଖୁସି ହେବ, ତାଙ୍କୁ ଗୋଟେ ସାହସ ବି ମିଳିବ ଯେ ନାଇଁ, ଏତିକି ଲୋକ ଆସିଥିଲେ, ଯାହା ମୋତେ ସପୋର୍ଟ ବି କରୁଛନ୍ତି।
Sure sir.
ଆଉ ଗୋଟେ ରିକ୍ୱେଷ୍ଟ ଯେମିତି ରହିଲା, ଆଉ ଆଗକୁ ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସିଥିବ, ସୋରୁମ୍ ନମ୍ବର ଆସିଥିବ, ଚାହିଁଲେ କଣ୍ଟାକ୍ଟ କରିକି ବି ଆସିକି ପହଞ୍ଚି ପାରିବେ। ଆଉ ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଯେମିତି ଆଗରୁ କହିଲି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଦୀପ୍ତି ମୋଟର୍ସ ତରଫରୁ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ। ନମସ୍କାର।